ଏଥର ତୃତୀୟ ପାଳି। ଚୌକି ନେବାର ଅଛି, ଦେଶରେ ପୁଣି ଶାସନ କରିବାର ଅଛି। କିନ୍ତୁ ଜନଅସନ୍ତୋଷ ବଢୁଛି, ବିରୋଧୀ ବି ସ୍ୱର ଜୋର କଲେଣି। ବିରୋଧୀଙ୍କ ସ୍ୱର ସହ ଅସନ୍ତୁଷ୍ଟଙ୍କ ସ୍ୱର ମିଶିଗଲେ କ୍ଷମତା ଦଖଲ ରାସ୍ତାରେ ବଡ଼ ପ୍ରତିବନ୍ଧକ ହୋଇଯିବ। ତେଣୁ ଯାହା ବି କଲେ ବିରୋଧୀଙ୍କ ସ୍ୱରକୁ ଡାଉନ କରିବାକୁ ପଡ଼ିବ, ମୈଦାନକୁ ପୁରା ସଫା କରିବାକୁ ପଡ଼ିବ। ସେ ଅଭିଯାନରେ ଚାଲିଛି ବିଜେପି। ମୈଦାନକୁ ସଫା କରିଦେବ, ବିରୋଧୀ କେହି ବି ରହିବେନି। ବିରୋଧୀଙ୍କ ସ୍ୱର ରହିଲେ ତ ସମସ୍ୟା ଆସିବ। ତେଣୁ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପାକଳି। ସେଥିପାଇଁ ବିରୋଧୀ ସଫା ଅଭିଯାନରେ ଲାଗିଛି ବିଜେପି। ପ୍ରଥମେ ଆସିବା ରାହୁଲ ଗାନ୍ଧୀଙ୍କ ପାଖକୁ। ଭାରତ ଯୋଡ଼ ଯାତ୍ରାରେ ରାହୁଲ ବେଶ କିଛି ହଲାପଟା କରିଥିଲେ। ଜନମତ ଯେତିକି ଯୋଡ଼ିଥିଲେ, ବିଜେପି ପାଇଁ ସେତେ ଅଡୁଆ ହୋଇଥିଲା। ତେଣୁ ପ୍ରାଥମିକ ଭାବେ ରାହୁଲ ଏବେ ସଫା। ନା ନେତୃତ୍ୱ ନେବା ପାଇଁ ପ୍ରସ୍ତୁତ ହୋଇପାରିବେ, ନା ନିର୍ବାଚନ ଲଢ଼ିପାରିବେ। ଏବେ ରାହୁଲଙ୍କ ପରେ ଦ୍ୱିତୀୟ ପାଳି ଆସିଛି କେଜରିୱାଲଙ୍କର। ଆପ୍ ଜାତୀୟ ଦଳର ମାନ୍ୟତା ପାଇଲା, ତେଣୁ ଆପ୍କୁ ରାସ୍ତାରୁ ସଫା କରିବା ଜରୁରୀ। ଆପ୍ ଉପରେ ଆଟାକ୍ ଆରମ୍ଭ ହେଲା ସତ୍ୟେନ୍ଦ୍ର ଜୈନଙ୍କ ପାଖରୁ, ପରେ ମନୀଷ ସିସୋଦିଆ ଓ ଏବେ କେଜରିୱାଲଙ୍କ ପଛରେ ଲାଗିଛି ସିବିଆଇ। ଆପ୍ର ବେଳକୁ ଖରାପ କରିଦେବ ବିଜେପି। ତା ପଛକୁ କାଳେ ପାଳି ପଡ଼ିବ କେସିଆର ଓ ମମତାଙ୍କର।
ଫାଇଲର ନାଲି ଫିତା ତଳୁ ଆମେ ଖୋଜିବୁ ନୀତି, ଅନୀତି ଆଉ ଦୁର୍ନୀତିର କଥା। ଅଳିନ୍ଦର ଆଢ଼ୁଆଳରୁ ବାହାର କରିବୁ ଅସଲ କଥା। ସାଉଁଟିବୁ ଲୋକଙ୍କ ସ୍ମୃତି, ଅନୁଭୂତି ଆଉ କହିବୁ ମଞ୍ଜ କଥା। ଖୋଲିବୁ ମାଦଳା ପାଞ୍ଜିର ଫର୍ଦ୍ଦ। ରାଜନୀତିର 360 ଡିଗ୍ରୀ ବିଶ୍ଳେଷଣ ଖୋଲିବ ଧବଧବଳିଆଙ୍କ ଅସଲ ମୁଖା। ଅପରାଧର କଳା ଦୁନିଆରେ ହେବ ପୋଷ୍ଟମର୍ଟମ। ସମାଜର ପ୍ରତିଟି ପ୍ରସଙ୍ଗକୁ ଏମିତି ସାଉଁଟି ଆଣିବ ଆମ ସାଉଁଟା କଥା।
କେସିଆରଙ୍କ ଝିଅ କେ କବିତା ଦିଲ୍ଲୀ ଅବକାରୀ ନୀତି ମାମଲାରେ ଛନ୍ଦି ହେବା ପରେ ତାଙ୍କୁ ଏକ ଝଟକା ଲାଗିସାରିଛି। ସେଥିପାଇଁ ଏବେ ସେ ନୀରବ ହୋଇଯାଇଛନ୍ତି। ଏହାସହ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ପାଇଁ ବି କାଳେ ପଞ୍ଜୁରୀ ପ୍ରସ୍ତୁତ ହେଉଛି। ବେଶୀ ହଲଚଲ ହେଲେ ସେ ବି ଯିବେ। ଅନ୍ୟପଟେ ନୀତିଶ ଯଦିଓ ଏବେ ଚୁପ୍ ରହିଛନ୍ତି, ସେ ବି ଯଦି କିଛି ଏପଟ ସେପଟ କଲେ ତାଙ୍କୁ ବି ହଟାଇବାକୁ ଯୋଜନା କରୁଛି ବିଜେପି। ସେହିପରି ତେଜସ୍ୱୀ ଯାଦବଙ୍କ ପାଇଁ ଅଡୁଆ ବି ବଢ଼ିପାରେ। ଆଉ ବାକି ରହିଲେ ମମତା। ମମତା ତ ଏବେ ନୀରବ ଅଛନ୍ତି, ହେଲେ ଭିତରେ ଭିତରେ କାଳେ କାରସାଦି କରୁଛନ୍ତି। ତାଙ୍କୁ ଚାପିବାକୁ ବି ତିଆରି ସରିଛି ପ୍ଲାନ୍। ତାଙ୍କ ପାଇଁ ଚିଟଫଣ୍ଡ ହିଁ କାଫି। ଆଉ ବିଜେପି ଭଲ ଭାବେ ଜାଣିଛି, ଓଡ଼ିଶାରେ ବିଜେଡି ଯେତେ ବର୍ଷ ଶାସନ କରୁ ପଛେ ବିଜେପି ବିରୁଦ୍ଧରେ ମୁହଁ ଖୋଲିବ ନାହିଁ। କାରଣ ବିଜେପିକୁ ଭାରି ଡର ଇଡି ଆଉ ସିବିଆଇ। ବିଜେଡି କାଳେ ଗଦା ଗଦା ଦୁର୍ନୀତି ଭିତରେ ବୁଡ଼ି ରହିଛି। ସେ ଚିଟଫଣ୍ଡ ହେଉ ବା ଖଣି, ଶିଳ୍ପକୁ ଜମି ହେଉ ବା ବ୍ଲାକ୍ ରୋଜ୍, କୌଣସି ବି କଥାରେ କାହାକୁ ବାନ୍ଧି ଦେଇପାରେ ଇଡି ଆଉ ସିବିଆଇ। ସେଥିପାଇଁ କେନ୍ଦ୍ର ବିରୁଦ୍ଧରେ ମୁହଁ ଖୋଲିବନି ବିଜେଡି। ଆଉ ବିରୋଧୀ ବୋଲି କେହି ନାହାନ୍ତି। 2024 ପୂର୍ବରୁ ମଇଦାନକୁ ପୁରା ସଫା କରିଦେବ ବିଜେପି। ତାପରେ ଅସନ୍ତୁଷ୍ଟ ଚାହିଁଲେ ବି ବିକଳ୍ପ କେହି ନଥିବେ। ଏକମାତ୍ର ବିକଳ୍ପ ଛିଡ଼ା ହୋଇଥିବ ବିଜେପି, ଆଉ ପ୍ରଧାନମନ୍ତ୍ରୀ ହେବେ ମୋଦି। ସେହି ଅନୁଯାୟୀ ଯୋଜନା କରୁଛି ବିଜେପି। ଦେଖାଯାଉ ବିଜେପିର ଏହି ଯୋଜନା କେତେ ସଫଳ ହେଉଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।